ଆଜି ନିର୍ବାଚନ କମିଶନର ଆଗାମୀ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଥିବା ବେଳେ ବେଲଗୁଣ୍ଠା ପୋଲିସ ପକ୍ଷରୁ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ୱାର୍ଡରେ ଫ୍ଲାଗ ମାର୍ଚ୍ଚ କରାଯାଇ ପୋଲିସର ଉପସ୍ଥିତି ଜାହିର କରାଯାଇଛି। ଆଜି ବେଲଗୁଣ୍ଠା ଥାନା ଅଧିକାରୀ ବନବିହାରୀ ପ୍ରଧାନଙ୍କ ନେତୃତ୍ୱରେ ଏସ୍ଆଇ ଅଭୟ ପ୍ରଧାନ, ନାରାୟଣ ନାୟକ, ମହେଶ୍ୱର ବେହେରା, ଏଏସ୍ଆଇ ଜ୍ୟୋତ୍ସ୍ନା ପ୍ରଧାନ, ଅନୁ ମଲ୍ଲିକଙ୍କ ସମେତ ଫ୍ଲାଇଂ ସ୍କ୍ୱାଡ୍ ଏବଂ ସମସ୍ତ ପୋଲିସ କର୍ମଚାରୀ ସନ୍ଧ୍ୟା 6 ଘଣ୍ଟା 30 ମିନିଟରେ ଥାନାଠାରୁ ଆରମ୍ଭ କରି ମେନ୍ ରୋଡ, ବାଙ୍କ ବଜାର, ବଡ଼ଦାଣ୍ଡ, ପେଣ୍ଠସାହିରୁ ବାଲିଡି ସ୍କୁଲଠାରେ ପହଞ୍ଚିଥିଲେ। ପୁନଶ୍ଚ ସେଠାରୁ ନୃସିଂହ ମନ୍ଦିର ଏବଂ କୋଳିସାହି ଦେଇ ମୁଖ୍ୟ ସଡ଼କକୁ ବାହାରି ବ୍ଲକ ପଡ଼ିଆଠାରେ ଫ୍ଲାଗ ମାର୍ଚ୍ଚ ଶେଷ କରିଥିଲେ। ରାତି 8 ଘଣ୍ଟା ସମୟରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା।
ମାହାଗୁଡ଼ା।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।